ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନୂଆପଡ଼ାରେ ସି. ଆର. ପି. ଏଫ୍. ର ସିଭିକ୍ସ ଆକ୍ସନ ପ୍ରୋଗ୍ରାମ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳଗଙ୍ଗାଠାରେ ସି. ଆର. ପି. ଏଫ୍. 216 ବାଟାଲିୟନ କମାଣ୍ଡାଣ୍ଟ ରାଜେଶ ବତ୍ସଙ୍କ ଉପସ୍ଥିତିରେ ସିଭିକ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଓ ଅବଧିକୃତ ନୂଆପଡ଼ା ଜିଲ୍ଲାରେ ମାଓ ଗତିବିଧିକୁ ରୋକିବା ସରକାର ସି. ଆର. ପି. ଏଫ୍. 216 ବାଟାଲିୟନକୁ ମୁତୟନ ହୋଇଛନ୍ତି। ଅପରେସନ ସମୟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଯବାନମାନେ ବିରୋଧରେ ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ବନବାସୀଙ୍କ ସହ ବିଶ୍ୱାସ ଜାଗୃତ କରିବା ତଥା ଲୋକଙ୍କ ନିକଟ ହେବାକୁ ସି. ଆର. ପି. ଏଫ୍ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଆଜି ବୋଡେନ ବ୍ଲକ ଭାଇସାଦାନୀ ପଞ୍ଚାୟତ ପାତାଳଗଙ୍ଗାଠାରେ ସିଭିକ ଆକ୍ସନ ପ୍ରୋଗ୍ରାମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଇସାଦାନୀ ପଞ୍ଚାୟତର ସାଧାରଣ ଲୋକ, ଯୁବକ ତଥା ଛାତ୍ରଛାତ୍ରୀମାନଙ୍କୁ କମ୍ବଳ, ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ, ବିଭିନ୍ନ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ।
ମୋ ନାଁ ହେଉଛି ଶଙ୍କର ମାଝୀ, ଭୈସାଦିନୀ କ୍ୟାପ୍ଟେନ୍, 216 ବାଟାଲିୟନ୍ ସି. ଆର. ପି. ଏଫ୍. ନୂଆପଡ଼ା। ଏବଂ ଆମ ଖେଳ ସାମଗ୍ରୀ ଦେଇ ବହୁତ ଖୁସି ଲାଗୁଛି ମୋତେ। ବ୍ୟାଟ୍ ବଲ୍, ହ୍ୟାଣ୍ଡ ଗ୍ଲୋଭ୍ ଠାରୁ ଟେନିସ୍ ବଲ୍ ସବୁ ଦେଇଛନ୍ତି, ହେଲେ ବହୁତ ଖୁସି। ଆମ ଟିମ୍ର ବି ଗୌରବ କଥା ଏବଂ ସି. ଆର. ପି. ଏଫ୍ ଭାଇମାନଙ୍କୁ ବି ବହୁତ ଗୌରବର କଥା। ହେଲେ ବହୁତ ଧନ୍ୟବାଦ ସାର୍।
ଆଚ୍ଛା, ତମକେ ଯେନ୍ ବ୍ୟାଟ୍ ବଲ୍ ବିଭିନ୍ନ ପ୍ରକାର ଖେଲ ସାମଗ୍ରୀ ଦିଆହେଇଛି, ସେଟାକେ ନେଇକରି ଆପଣ କେତେ ଖୁସି ଜାହିର କରିଛନ୍, ସେ ବାବଦରେ ଟିକେ କହୁନ୍।
ବହୁତ ଖୁସି ଖୁସି ସାର୍।
मैं Narendra Singh, second in command 216 CRPF Nuapada से संबंध रखता हूँ। प्रत्येक वर्ष की भांति इस वर्ष भी हमने नूआपाड़ा जिले के विभिन्न जगहों पर सिविक एक्शन प्रोग्राम के माध्यम से एक स्पेशल मुहिम चलाई है। जनता और पुलिस के बीच की जो खाई है उसको हमने ख़त्म करने की कोशिश की है। आज खाड़ूपानी में कैंप का आयोजन किया गया, जिसमें बूढ़े लोगों को कंबल आदि बांटे गए, छोटे बच्चों को, यूथ को ढेर सारी स्कूल की सामग्रियां बांटी गई हैं, खेल का सामान बांटा गया है। साथ ही इस बार स्पेशल हमने जो गांव के दूर दराज के बूढ़े लोग हैं उनका स्पेशल हमने टेस्ट करवाकर, लैब टेस्ट करवाकर जो उनके शारीरिक खून में और उसमें जो कमियां पाई गई हैं उसके संबंधित हमने उनकी दवाइयां खरीद के वितरित की गई हैं। और आज इस कार्यक्रम के माध्यम से करीब 450-500 लोगों को हमने चिकित्सा सुविधा मुहैया कराई है। इस सब का उद्देश्य सिर्फ, जैसा कि मैं पहले ही बता चुका हूँ, पुलिस और जनता के बीच जो दूरियां रहती हैं उनको ख़त्म करने की कोशिश कि हम इन्हीं के लिए यहाँ पर तैनात हैं, ये सब हमारे लोग हैं, हम सदैव इनके साथ और इनकी सुरक्षा के लिए तत्पर हाजिर हैं।
କହୁନ୍।
ମୋର୍ ନାଁ ହେଲା ମହେଶ୍ୱର ମାଝୀ, ଗାଁ ହେଲା ଚିକଲଚୁଆ। ଆଉ ଆମକେ ଯେନ୍ 216 ବାଟାଲିୟନ୍ ଆଜି ଡାକିକରି ଯେନ୍ ବ୍ୟାଟ୍, ଷ୍ଟମ୍ପ, ବଲ୍ ଏ ସବୁ ସମସ୍ତ ପ୍ରକାର ସାମଗ୍ରୀ ଦେଇଛନ୍, ସେଥିପାଇଁ ଆମେ ଆମ ଚିକଲଚୁଆଁ ଟିମ୍ ତରଫରୁ ବେଶୀ ବହୁତ ଖୁସି ଅଛୁ। ଆଉ କି ଆମେ ଯେନ୍ ଇ ଛୋଟିଆ ଗ୍ରାମାଞ୍ଚଳରେ କ୍ରିକେଟ ଖେଲୁଛୁ, ଆମ ଭଲ ଖେଳ ପଡ଼ିଆ ଗୋଟେ ନାହିଁ, ସେଥି ମଧ୍ୟ ଆମେ ଖେଲିକି ଆଗକୁ ଯାଉଛୁ। ଆଉ ଭଲ ଖେଳ ପଡ଼ିଆ ଗୋଟେ ଥିଲେ ଆମେ ଭଲକି ପ୍ରାକ୍ଟିସ୍ କରିକି ଆଉ ଆଗକୁ ଯାଇପାରୁଛୁ।
ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।